ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର କାହା ମୁଖ ଅନାଇ ବଞ୍ଚିବି ପ୍ରସଙ୍ଗଟିର ସେକେଣ୍ଡ ପିରିୟଡ଼ ଆରମ୍ଭ କରିବା। ପ୍ରଥମ ଭିଡ଼ିଓରେ ଆମର 30 ନମ୍ବର ପର୍ଯ୍ୟନ୍ତ ସରିଥିଲା। ବର୍ତ୍ତମାନ ସରଳାର୍ଥ ଓ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ ଆରମ୍ଭ କରିବା। ବର୍ତ୍ତମାନ ସରଳାର୍ଥ ଗୁଡ଼ିକ ଆରମ୍ଭ କରିବା। 31 ନମ୍ବର କ'ଣ ଅଛି? ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶ। ଏହାର ଉତ୍ତର କ'ଣ ହେବ ନା ଜୀବନ ଡଟ୍ ଡଟ୍ ଗ୍ରାମ ଦେଶ। ସଂକ୍ଷିପ୍ତ ପଦ୍ୟାଂଶଟି କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ କବିତାରୁ ଆନିତ। ଉକ୍ତ ପ୍ରସଙ୍ଗରେ କବି ଭକ୍ତଚରଣ ଦାସ କୃଷ୍ଣପ୍ରାଣ ମାତା ଯଶୋଦାଙ୍କ ବ୍ୟାକୁଳ ଅବସ୍ଥାର ଚିତ୍ର ଚିତ୍ରଣ କରିଛନ୍ତି। ଶ୍ରୀକୃଷ୍ଣ ମଥୁରା ଯିବା କଥା ଶୁଣି ଯଶୋଦା ବ୍ୟାକୁଳ ହୋଇଛନ୍ତି। ପୁତ୍ର ବିଚ୍ଛେଦ ଦୁଃଖ ତାଙ୍କ ପାଇଁ ଅସହ୍ୟ ମନେ ହୋଇଛି। କୃଷ୍ଣ ମଥୁରା ଗଲେ ସେ କାହା ମୁଖ ଚାହିଁ ଦିନ କାଟିବେ ବୋଲି ଭାବି ହୋଇଛନ୍ତି। ତାଙ୍କୁ ଦଶଦିଗ ଶୂନ୍ୟ ମନେହେବ ଏବଂ ତାଙ୍କର ଜୀବନ ଅସ୍ଥିର ହୋଇ ଉଠିବ ବୋଲି ସେ କୃଷ୍ଣକୁ କହିଛନ୍ତି। ପାଣି ନଥିଲେ ମାଛର ଯେଭଳି ଛଟପଟ ଅବସ୍ଥା ହୋଇଥାଏ, ରାଜା ନଥିଲେ ଗ୍ରାମ ଓ ଦେଶରେ ଯେଭଳି ହୀନଶ୍ରୀ ଅବସ୍ଥା ସୃଷ୍ଟି ହୋଇଥାଏ, ତାଙ୍କର ସେହିଭଳି ଅବସ୍ଥା ହେବ ବୋଲି ଯଶୋଦା କହିଛନ୍ତି। ବର୍ତ୍ତମାନ ପିଲାମାନେ 32 ନମ୍ବର ଦେଖ। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ। ଏହାର ଉତ୍ତର ହେବ ଯେତେବେଳେ ଡଟ୍ ଡଟ୍ ନ ସହଇ। ସଂକ୍ଷିପ୍ତ ପଦ୍ୟାଂଶଟି ଭକ୍ତଚରଣ ଦାସଙ୍କ ରଚିତ କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଯଶୋଦାଙ୍କ ମାତୃପ୍ରାଣର ଆବେଗକୁ ବର୍ଣ୍ଣନା କରିଛନ୍ତି। କୃଷ୍ଣ ମଥୁରା ଯିବା କଥା ଶୁଣି ଯଶୋଦା ମ୍ରିୟମାଣ ହୋଇପଡ଼ିଛନ୍ତି। ସ୍ନେହର ପୁତ୍ର କୃଷ୍ଣଙ୍କ ନାନା ଗୁଣ ଓ କାର୍ଯ୍ୟକଳାପକୁ ମନେ ମନେ ସ୍ମରଣ କରି ସେ ଦୁଃଖିତା ହୋଇଛନ୍ତି। କୃଷ୍ଣ ମଥୁରା ଗଲେ ତାଙ୍କର ଜୀବନ ଅସ୍ଥିର ହୋଇପଡ଼ିବ ବୋଲି ସେ କୃଷ୍ଣଙ୍କୁ ଜଣାଇଛନ୍ତି। କୃଷ୍ଣ ଯେତେବେଳେ ବଣକୁ ଯାଆନ୍ତି, ସେତେବେଳେ ସତେ ଯେଭଳି ତାଙ୍କର ପ୍ରାଣକୁ ନେଇଯାଆନ୍ତି ବୋଲି ନିଜର ଅନୁଭବ ଯଶୋଦା ପ୍ରକାଶ କରିଛନ୍ତି। ନିମିଷକ ପାଇଁ ଯେଉଁ ପୁତ୍ରର ବିଚ୍ଛେଦ ତାଙ୍କ ପାଇଁ ଅସହ୍ୟ ହୁଏ, ସେହି ପୁତ୍ରକୁ ମଥୁରାକୁ ଛାଡ଼ି ସେ ବଞ୍ଚିପାରିବେ ନାହିଁ ବୋଲି କହିଛନ୍ତି। ବର୍ତ୍ତମାନ 33 ନମ୍ବର ଦେଖ। ସରଲବଣୀ ଅଧାମ ପୋକରମ୍ଭା ସୁଧାସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ। ଏହାର ଉତ୍ତର ସରଲବଣୀ ଡଟ୍ ଡଟ୍ ଫିଙ୍ଗୁ। ସଂକ୍ଷିପ୍ତ ପଦ୍ୟାଂଶଟି କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ କବିତାରୁ ଆନିତ। ଉକ୍ତ ପ୍ରସଙ୍ଗରେ କବି ଭକ୍ତଚରଣ ଦାସ କୃଷ୍ଣଙ୍କୁ ଅଝଟପଣ ବିଷୟରେ ବର୍ଣ୍ଣନା କରିଛନ୍ତି। ନିମିଷକ ପାଇଁ ମଧ୍ୟ ବିଚ୍ଛେଦ ସହ୍ୟ କରି ପାରୁନଥିବା ମାତା ଯଶୋଦା ପୁତ୍ରର ମଥୁରା ଯିବା କଥା ଶୁଣି ବ୍ୟାକୁଳ ହୋଇ ପଡ଼ିଛନ୍ତି। ପୁତ୍ରର ମୁଖ ନ ଦେଖି ସେ ଗଭୀର ଜଳରେ ପ୍ରାଣତ୍ୟାଗ କରିବେ ବୋଲି କହିଛନ୍ତି। ପୁତ୍ରର ନାନା ସ୍ମୃତି ମନେ ପକାଇ ସେ ଘାରି ହୋଇଛନ୍ତି। ସ୍ନେହରେ ସରଲବଣୀ, ଅଧାମ ଓ ପକ୍କାରମ୍ଭାଦି ଅମୃତତୁଲ୍ୟ ଖାଦ୍ୟ ଖୁଆଉଥିଲେ ମଧ୍ୟ କୃଷ୍ଣ ସେସବୁକୁ ଥୁ ଥୁ କରି ଫିଙ୍ଗି ଦିଅନ୍ତି ଏବଂ କ୍ରୋଧରେ ପାକହାଣ୍ଡି ଭାଙ୍ଗି ଦିଅନ୍ତି ବୋଲି ଯଶୋଦା ସ୍ମରଣ କରାଇଛନ୍ତି। ବିଧାତାଙ୍କର ଏଭଳି ବିଧାନକୁ ସେ ନିନ୍ଦା କରିଛନ୍ତି। 34 ନମ୍ବର, ଛାଇକି ଅନାଇ ଡରୁ, ଧାଇଁ ମୋତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି। ଏହାର ଉତ୍ତର ହେବ ଛାଇକି ଡଟ୍ ଡଟ୍ ମୁଖ ଗୋଟି। ସଂକ୍ଷିପ୍ତ ପଦ୍ୟାଂଶଟି କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଭକ୍ତଚରଣ ଦାସ ମାତା ଯଶୋଦାଙ୍କ ମୁଖରେ କୃଷ୍ଣଙ୍କ ଦୁର୍ବଳତା ବିଷୟରେ ବର୍ଣ୍ଣନା କରିଛନ୍ତି। କୃଷ୍ଣ ଥିଲେ ଯଶୋଦାଙ୍କର ଗଳାମାଳି। କୃଷ୍ଣକୁ ଗୋଟିଏ ମୁହୂର୍ତ୍ତ ଛାଡ଼ି ଯଶୋଦା ରହିପାରୁନଥିଲେ। କଂସର ନିମନ୍ତ୍ରଣରେ କୃଷ୍ଣ ମଥୁରାପୁର ଯିବା କଥା ଶୁଣି ଯଶୋଦା ଅସ୍ଥିର ହୋଇ ପଡ଼ିଥିଲେ। କୃଷ୍ଣ ମୁଖ ନ ଦେଖି ସେ ବଞ୍ଚିପାରିବେ ନାହିଁ ବୋଲି ପ୍ରକାଶ କରିଥିଲେ। ନିଜର ଛାଇକୁ ଦେଖି ଡରୁଥିବା କୃଷ୍ଣ ଧାଇଁ ଯାଇ ତାଙ୍କ ବସନରେ ମୁଖ ଲୁଚାଉଥିଲେ। ରାକ୍ଷସମାନଙ୍କ ମେଳରେ ମଥୁରା ଭଳି ଅସୁରପୁରୀରେ କୃଷ୍ଣ ଯେ ଭୟ ପାଇବେ, ଏହା ଥିଲା ତାଙ୍କର ଚିନ୍ତା। ଏଇସବୁ କଥା ଗୁଡ଼ାକ ମାତା ଚିନ୍ତା କରୁଛନ୍ତି। 35 ନମ୍ବର, ମାଏ ବୋଲି ଡାକିବୁ କାହାକୁ, ସାହାବାକେ ଆହା ବୋଲିବାକୁରେ। ଏହାର ଉତ୍ତର ହେବ ମାଏ ଡଟ୍ ଡଟ୍ ବୋଲିବାକୁରେ। ସଂକ୍ଷିପ୍ତ ପଦ୍ୟାଂଶଟି ଭକ୍ତଚରଣ ଦାସଙ୍କ ରଚିତ କାହା ମୁଖ ଅନାଇ ବଞ୍ଚିବି ଶୀର୍ଷକ କବିତାରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ କବି ଯଶୋଦାଙ୍କ ବାତ୍ସଲ୍ୟ ପ୍ରେମର ପରିଚୟ ପ୍ରଦାନ କରିଛନ୍ତି। କୃଷ୍ଣଙ୍କ ମଥୁରାପୁରକୁ ଯିବେ ବୋଲି ସମ୍ବାଦ ଶୁଣି ମାତା ଯଶୋଦା ଦୁଃଖରେ ଭାଙ୍ଗି ପଡ଼ିଲେ। ପୁତ୍ରର ସମସ୍ତ ସ୍ନେହବଳା ସ୍ମୃତି ତାଙ୍କୁ ବ୍ୟସ୍ତ କରି ପକାଇଲା। ଭୟାଳୁ କୃଷ୍ଣ କିଭଳି ଛାଇ ଦେଖି ଭୟ ପାଇଲେ, ତାଙ୍କର ବସନରେ ମୁହଁ ଢାଙ୍କି ଦିଅନ୍ତି, ଯଶୋଦା ସେ ବିଷୟରେ କୃଷ୍ଣଙ୍କୁ ସ୍ମରଣ କରାଇ ଦେଲେ। ମଥୁରାପୁରୀରେ ହାତୀ, ଘୋଡ଼ା, ଅସୁର ଅସୁରୁଣୀମାନଙ୍କୁ ଦେଖି ଭୟ ପାଇଲେ ସେଠାରେ ସେ କାହାକୁ ମା ବୋଲି ଡାକିବେ ଏବଂ ତାକୁ କିଏ ସାହା ହେବ ବୋଲି ସେ କୃଷ୍ଣଙ୍କୁ କହିଥିଲେ। ବର୍ତ୍ତମାନ ଲଙ୍ଗ କ୍ୱେଶ୍ଚନ୍। ପିଲାମାନେ, ଲଙ୍ଗ କ୍ୱେଶ୍ଚନ୍ର ଯେଉଁ ମଝିରେ ଗୀତ ଗୁଡ଼ା ଅଛି, ସେଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ସେଥିପାଇଁ ମୁଁ କହିନାହିଁ। 36 ନମ୍ବର କ'ଣ ଅଛି? ଯଶୋଦାଙ୍କ ମାତୃହୃଦୟର ମଧୁର ଅଭିବ୍ୟକ୍ତି କିପରି ପ୍ରକାଶିତ ହୋଇଛି, ପଠିତ କବିତା ଅନୁସରଣରେ ଲେଖ। ଏହାର ଉତ୍ତର କ'ଣ ଲେଖିବା ନା, କବି ଭକ୍ତଚରଣ ଦାସଙ୍କ ରଚିତ କାହା ମୁଖ ଅନାଇ ବଞ୍ଚିବି କବିତାଟି ଏକ ବାତ୍ସଲ୍ୟ ସ୍ନେହଭରା ସୃଷ୍ଟି। ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛାନ୍ଦରୁ ଗୃହୀତ ଏହି କବିତାଟିରେ କବି ଯଶୋଦାଙ୍କ ମାତୃହୃଦୟର ମଧୁର ଅଭିବ୍ୟକ୍ତି ପ୍ରକାଶ କରିଛନ୍ତି। ସରଳ ଓ ମୁଖପାଠ୍ୟ ଏହି କବିତାଟି ପ୍ରତ୍ୟେକ ପାଠକର ହୃଦୟକୁ ଛୁଇଁଥାଏ। ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ଏକମାତ୍ର ସନ୍ତାନ। ସେ କୃଷ୍ଣଙ୍କୁ ଘଡ଼ିଏ ନ ଦେଖିଲେ ଅସ୍ଥିର ହୋଇ ପଡ଼ୁଥିଲେ। ତେଣୁ ପୁତ୍ରକୁ ପାଖରୁ ମୁହୂର୍ତ୍ତକ ପାଇଁ ମଧ୍ୟ ଛାଡ଼ିବାକୁ ପ୍ରସ୍ତୁତ ନଥିଲେ। ପୁତ୍ରର ସମସ୍ତ ଅଳି ଅଝଟକୁ ସହ୍ୟ କରି ସେ ପୁତ୍ରମୁଖ ଚାହିଁ ସମୟ କାଟୁଥିଲେ। ଗୋପାଳ ବାଳକ ମେଳରେ କୃଷ୍ଣ ଗୋଚାରଣ କରିବାକୁ ଗଲେ ସେ ଅନୁଭବ କରୁଥିଲେ ଯେ ସତେ ଯେଭଳି ତାଙ୍କର ପ୍ରାଣ ନାହିଁ। ଯଶୋଦା ଯେତେବେଳେ ଜାଣିବାକୁ ପାଇଲେ ଯେ କୃଷ୍ଣ କଂସର ଆମନ୍ତ୍ରଣ କ୍ରମେ ମଥୁରାପୁରକୁ ଯିବେ, ସେତେବେଳେ ସେ ଅସ୍ଥିର ହୋଇପଡ଼ିଲେ। ପୁତ୍ର କୃଷ୍ଣ ମଥୁରାପୁରକୁ ଗଲେ ଯଶୋଦା କିଭଳି ବଞ୍ଚିବେ, ତାହା ସେ କଳ୍ପନା କରିପାରିଲେ ନାହିଁ। ତାଙ୍କର ମାତୃହୃଦୟରେ ନାହିଁ ନଥିବା ବ୍ୟଥା ସୃଷ୍ଟି ହେଲା। ପୁତ୍ରର ଶିଶୁସୁଲଭ ସମସ୍ତ ଗୁଣ ସ୍ମରଣ କରି ସେ ଅଥୟ ହୋଇପଡ଼ିଲେ। କାହା ଅଙ୍ଗରେ ଚତୁଃସମ ଲେପନ କରିବେ, କାହାକୁ ଅଞ୍ଜନ ଦେବେ, କାହାକୁ ସୁବେଶ କରି ଲଲାଟରେ ଚିତା ଦେବେ, କାହା ଅଙ୍ଗରୁ ଧୂଳି ଝାଡ଼ିବେ ଇତ୍ୟାଦି ମାତୃସୁଲଭ କାର୍ଯ୍ୟମାନ ତାଙ୍କୁ ବ୍ୟଥାତୁର କରି ପକାଇଲା। ମାତୃହୃଦୟର ଆବେଗରେ ଯଶୋଦା ମ୍ରିୟମାଣ ହୋଇଗଲେ। କୃଷ୍ଣ ମଥୁରା ଗଲେ ସେ ନିଶ୍ଚୟ ପ୍ରାଣ ହାରିବେ ବୋଲି କୃଷ୍ଣଙ୍କ ନିକଟରେ ପ୍ରକାଶ କଲେ। ଯଶୋଦାଙ୍କ ମାତୃହୃଦୟରେ କୃଷ୍ଣଙ୍କ ଅଳି ଅଝଟର ସମସ୍ତ ଝଡ଼ଝଞ୍ଝାଠାରୁ ପୁତ୍ର ସ୍ନେହ ଥିଲା ଅଧିକ। ପୁତ୍ରକୁ ସର ଲବଣୀ, ଅଧାମ ଓ ଅମୃତତୁଲ୍ୟ ପକ୍ୱରମ୍ଭାଦି ଖାଦ୍ୟ ପ୍ରଦାନ କରୁଥିବା ବେଳେ ସେ ଆନନ୍ଦ ପାଆନ୍ତି। ପୁତ୍ର କୃଷ୍ଣ ସେ ସବୁକୁ ଫିଙ୍ଗିଦେଲେ ମଧ୍ୟ ଯଶୋଦା ତାଙ୍କୁ ବୁଝାଇ ସୁଝାଇ ଖୁଆଇବାକୁ ଚେଷ୍ଟା କରନ୍ତି। କୃଷ୍ଣଙ୍କର ପିଲାଳିଆ କ୍ରୋଧକୁ ଯଶୋଦାଙ୍କ ମାତୃପ୍ରାଣ ସହଜରେ ସହିଯାଏ। ମାତୃହୃଦୟର ଏତାଦୃଶ ମଧୁରତା ଯଥାର୍ଥରେ ଅତୁଳନୀୟ। ଯଶୋଦାଙ୍କ ମାତୃପ୍ରାଣ ଭୟାଳୁ କୃଷ୍ଣଙ୍କ ଆଚରଣ କଥା ସ୍ମରଣ କରି ଦୁଃଖିତ ହୋଇଛି। ନିଜର ଛାଇକୁ ଡରୁଥିବା କୃଷ୍ଣ କିପରି ମଥୁରାପୁରରେ ଘୋଡ଼ା ହାତୀଙ୍କ ଗର୍ଜନ ଓ ଅସୁର ମେଳରେ ସମୟ କାଟିବେ, ତାହା ଚିନ୍ତା କରି ସେ ବିବ୍ରତ ହୋଇଛନ୍ତି। ବାସ୍ତବରେ ଉକ୍ତ କବିତାରେ ଯଶୋଦାଙ୍କ ମାତୃହୃଦୟର ମଧୁର ଅଭିବ୍ୟକ୍ତି ଅତ୍ୟନ୍ତ ମହନୀୟ ଭାବେ ପ୍ରକାଶିତ ହୋଇଛି। 37 ନମ୍ବର ଦେଖ, କବିତାଟିର ଆଧାରରେ କୃଷ୍ଣଙ୍କ ବାଲ୍ୟକାଳର ଏକ ଆଲେଖ୍ୟ ପ୍ରଦାନ କର। ଏହାର ଉତ୍ତର କ'ଣ ହେବ ନା, କାହା ମୁଖ ଅନାଇ ବଞ୍ଚିବି କବି ଭକ୍ତଚରଣ ଦାସଙ୍କ ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛାନ୍ଦରୁ ଗୃହୀତ ଏକ ପ୍ରାଣଛୁଆଁ କବିତା। ଉକ୍ତ କବିତାରେ କବି କୃଷ୍ଣପ୍ରାଣ ଜନନୀ ଯଶୋଦାଙ୍କ ମାତୃପ୍ରାଣର ସାର୍ଥକ ଚିତ୍ର ଚିତ୍ରଣ କରିବା ସହିତ କୃଷ୍ଣଙ୍କ ବାଲ୍ୟକାଳର ଏକ ସୁନ୍ଦର ଆଲେଖ୍ୟ ପ୍ରଦାନ କରିଛନ୍ତି। ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ଏକମାତ୍ର ଅଲିଅଳ ସନ୍ତାନ। ପୁତ୍ରପ୍ରାଣ ଜନନୀ ଯଶୋଦା ବାଳୁତ କୃଷ୍ଣଙ୍କ ପ୍ରତି ସଦାସର୍ବଦା ସଜାଗ ଦୃଷ୍ଟି ରଖୁଥିଲେ। ବାଲ୍ୟକାଳରୁ କୃଷ୍ଣ ଥିଲେ ଅଝଟିଆ ଓ ଡରୁଆ। ସେ ମାତା ଯଶୋଦାଙ୍କ ନିକଟରେ ବିଭିନ୍ନ ଅଝଟ କରୁଥିଲେ। ମା ଯଶୋଦା ତାଙ୍କୁ ସର ଲବଣୀ, ରାବିଡ଼ି ଓ ଅମୃତତୁଲ୍ୟ ପକ୍ୱରମ୍ଭାଦି ଖାଦ୍ୟ ପ୍ରଦାନ କରୁଥିଲେ ମଧ୍ୟ ସେସବୁକୁ ସେ ନ ଖାଇ ଥୁ ଥୁ କରି ଫିଙ୍ଗି ଦେଉଥିଲେ। ମା ନାନା ପ୍ରକାର ମଧୁର କଥା କହି ବୁଝାଇ ସୁଝାଇ ଖୁଆଇବାକୁ ଚେଷ୍ଟା କଲାବେଳେ ସେ କ୍ରୋଧ ପ୍ରକାଶ କରୁଥିଲେ। ଏଥିସହିତ ପାକହାଣ୍ଡିକୁ ଭାଙ୍ଗି ଦେଉଥିଲେ। ବାଳୁତ କୃଷ୍ଣ ସୁଷମ ପ୍ରଲେପନ ସହିତ ସୁବେଶ ହୁଅନ୍ତି। ନିଦ୍ରାରେ ମା କୋଳରେ ବାଉଳି ହୁଅନ୍ତି। ପିତାଙ୍କୁ ଚନ୍ଦ୍ର ମାଗନ୍ତି। କୁସୁମମଣ୍ଡିତ କେଶ ଓ କୁଣ୍ଡଳମଣ୍ଡିତ କର୍ଣ୍ଣରେ ସେ ସୁନ୍ଦର ଦେଖାଯାଆନ୍ତି। ଧୂଳିଧୂସର କାନ୍ତିରେ କାଛି ପିନ୍ଧି ଗୋପଦାଣ୍ଡରେ କ୍ରୀଡ଼ା କରନ୍ତି। ଗୋରୁ ଚରାଇବାକୁ ଯାଇ ଗୋପାଳ ମେଳରେ ବନରେ ବିଚରଣ କରନ୍ତି। ତେବେ ତାଙ୍କର ଭୟାଳୁ ସ୍ୱଭାବ ବାଲ୍ୟକାଳର ବର୍ଣ୍ଣନୀୟ ଆଲେଖ୍ୟ। ବାଳୁତ କୃଷ୍ଣ ଛାଇକୁ ଦେଖି ଡରନ୍ତି। ଧାଇଁଯାଇ ମାଆଙ୍କ ବସନରେ ମୁହଁ ଘୋଡ଼ାଇ ପକାନ୍ତି। ଅନ୍ଧାର ଘରକୁ ଦେଖି ଭୟରେ ଥରହର ହୁଅନ୍ତି। ଉଚ୍ଚ ପାହାଚକୁ ଉଠିପାରନ୍ତି ନାହିଁ। କାନ୍ଥରେ ନାନା ଚିତ୍ର ଦେଖି ଭୟ ପାଆନ୍ତି। ରାତିରେ ଶୋଇବା ବେଳେ ସ୍ୱପ୍ନ ଦେଖି ଚମକି ପଡ଼ନ୍ତି। ମାଆଙ୍କ କଣ୍ଠକୁ ଦୁଇ ଭୁଜରେ ଭିଡ଼ି ଧରି ପୁଣି ଲୁଗା ଘୋଡ଼ାଇ ହୋଇ ଶୋଇଯାଆନ୍ତି। ବାଲ୍ୟକାଳରେ କୃଷ୍ଣଙ୍କ ନାନାବିଧ ଲୀଳା ଓ ଆଚରଣରେ ଉକ୍ତ କବିତାଟି ବେଶ୍ ପରିପୂର୍ଣ୍ଣ।
38 ନମ୍ବର ଦେଖ, କବିତାଟିର ନାମକରଣର ସାର୍ଥକତା ପ୍ରତିପାଦନ କର କହିଛି। ଏହାର ଉତ୍ତର କ'ଣ ହେବ ନା, କବି ଭକ୍ତଚରଣ ଦାସଙ୍କ ରଚିତ କାହା ମୁଖ ଅନାଇ ବଞ୍ଚିବି ଏକ ବାତ୍ସଲ୍ୟ ସ୍ନେହପୂର୍ଣ୍ଣ କବିତା। ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛାନ୍ଦରୁ ଗୃହୀତ ଏହି କବିତାରେ କବି ଯଶୋଦାଙ୍କ ମାତୃହୃଦୟର ସାର୍ଥକ ଚିତ୍ର ଚିତ୍ରଣ କରିଛନ୍ତି। ନାମକରଣ ଦୃଷ୍ଟିରୁ ଏହା ଅତ୍ୟନ୍ତ ଆବେଗପ୍ରାଣ ଅଟେ। ପୁତ୍ର କୃଷ୍ଣଙ୍କୁ ଛାଡ଼ି ମାତା ଯଶୋଦା ଜୀବନ ଧାରଣ କରିପାରିବେ ନାହିଁ। ଯଶୋଦାଙ୍କର ଏହି ପ୍ରଶ୍ନ ହିଁ କବିତାଟିର ଶୀର୍ଷକ ରୂପେ ଯଥାର୍ଥ ହୋଇପାରିଛି। ଶ୍ରୀକୃଷ୍ଣ ଥିଲେ ଯଶୋଦାଙ୍କର ଏକମାତ୍ର ସନ୍ତାନ। ସେଥିପାଇଁ ଯଶୋଦା କୃଷ୍ଣଙ୍କୁ ଅତ୍ୟନ୍ତ ସ୍ନେହ କରିବା ସହିତ ମୁହୂର୍ତ୍ତକ ପାଇଁ ମଧ୍ୟ ପାଖରୁ ଦୂରେଇ ଦେଇପାରୁନଥିଲେ। କୃଷ୍ଣଙ୍କ ବିଚ୍ଛେଦରେ ତାଙ୍କୁ ଦଶଦିଗ ଅନ୍ଧାର ଦେଖାଯାଉଥିଲା। ପୁତ୍ରମୁଖ ଦର୍ଶନ ବିନା ସେ ନିଜକୁ ପ୍ରାଣହୀନ ମନେ କରୁଥିଲେ। କିନ୍ତୁ ବିଧାତାର ବିଚିତ୍ର ବିଧାନରେ ସେ ଶୁଣିବାକୁ ପାଇଲେ ଯେ କୃଷ୍ଣ ମଥୁରାପୁରକୁ ଯିବେ। ଏହା ଶୁଣି ସେ ମ୍ରିୟମାଣ ହୋଇପଡ଼ିଲେ। କୃଷ୍ଣଙ୍କୁ ଛାଡ଼ି ସେ ବଞ୍ଚିପାରିବେ ନାହିଁ ବୋଲି ମନର ଆବେଗକୁ ପ୍ରକାଶ କଲେ। କୃଷ୍ଣଙ୍କ ପ୍ରତି ଥିବା ତାଙ୍କ ଅନ୍ତରର ସ୍ନେହ ଓ ମମତା ତାଙ୍କୁ ଅସ୍ଥିର କରି ପକାଇଲା। ତେଣୁ ଦୁଃଖରେ ଭାଙ୍ଗି ପଡ଼ିଲେ। ଶ୍ରୀକୃଷ୍ଣ ଅନୁପସ୍ଥିତିରେ ସେ ନିଶ୍ଚୟ ଅତୀତର ସ୍ମୃତିକୁ ଭାଳି ଭାଳି ମୃତ୍ୟୁ ଲାଭ କରିବେ, ଏହା ନିଶ୍ଚିତ ବୋଲି କହିଲେ। ପୁତ୍ରର ମୁଖ ନ ଦେଖି ଗଣ୍ଡ ଜଳରେ ଜୀବନ ହାରିବେ ବୋଲି ପ୍ରକାଶ କଲେ। ଯେକୌଣସି ସୃଷ୍ଟିର ଅଭିବ୍ୟକ୍ତି ତା'ର ନାମକରଣରୁ ସ୍ପଷ୍ଟ ହୋଇଥାଏ। କାହା ମୁଖ ଅନାଇ ବଞ୍ଚିବି କବିତାଟିର ନାମକରଣ ସେହି ଦୃଷ୍ଟିରୁ ବିଶେଷ ସଫଳ। କାରଣ ମାତା ଯଶୋଦା ଅଲିଅଳ ପୁତ୍ର କୃଷ୍ଣଙ୍କ ମୁଖକୁ ଚାହିଁ ତାଙ୍କର ମନର ଦୁଃଖ ମେଣ୍ଟାଉଥିଲେ। ସେ ମଥୁରାପୁରକୁ ଗଲେ ସେ କାହା ମୁଖ ଅନାଇ ବଞ୍ଚିବେ, ଏଭଳି ଭାବ ପ୍ରକାଶ କରିବା ସ୍ୱାଭାବିକ। ଅର୍ଥାତ୍ କବିତାଟିର ନାମକରଣ ଯଥାର୍ଥ ଅଟେ। 39 ନମ୍ବର, କୃଷ୍ଣଙ୍କ ମଥୁରା ଗମନରେ ମା ଯଶୋଦା କାହିଁକି ଆତଙ୍କିତ ହୋଇପଡ଼ିଛନ୍ତି ଲେଖ। ଏହାର ଉତ୍ତର ମୁଁ ଲେଖି ଦେଇଦେଉଛି, ତୁମେ ଦେଖି ଦେଖି ଲେଖିନେବ। 40 ନମ୍ବର କ'ଣ ଅଛି? କୃଷ୍ଣଙ୍କ ବାଲ୍ୟକାଳର ବେଶଭୂଷା ବର୍ଣ୍ଣନା କର କହିଛି। ଏହାର ଉତ୍ତର କ'ଣ ହେବ ନା, ରୀତି ଯୁଗର ଅନ୍ୟତମ ବୈଷ୍ଣବ କବି ଭକ୍ତଚରଣ ଦାସ ଥିଲେ ବୈଷ୍ଣବ। ତାଙ୍କ ରଚିତ ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛାନ୍ଦରୁ ଗୃହୀତ କାହା ମୁଖ ଅନାଇ ବଞ୍ଚିବି କବିତାରେ କବି ଯଶୋଦାଙ୍କର ପୁତ୍ର ସ୍ନେହର ବର୍ଣ୍ଣନା କରିବା ସହିତ କୃଷ୍ଣଙ୍କର ବାଲ୍ୟକାଳର ବେଶଭୂଷା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। କୃଷ୍ଣ ଥିଲେ ନବଘନ କାନ୍ତି, ଅତ୍ୟନ୍ତ ସୁନ୍ଦର। ସମଗ୍ର ଅଙ୍ଗରେ ଚତୁଃସମ ଲେପିତ ହୋଇ ସେ ମନୋହର ଦେଖାଯାଉଥିଲେ। ତାଙ୍କର କେଶରେ କୁସୁମ, ଆଖିରେ ଅଞ୍ଜନ ଓ ଲଲାଟରେ ଚିତା ଶୋଭା ପାଉଥିଲା। ସେ କର୍ଣ୍ଣରେ କୁଣ୍ଡଳ ଲଗାଉଥିଲେ। ବାଳୁତ କୃଷ୍ଣ କାଛି ପିନ୍ଧି ଅତ୍ୟନ୍ତ ରମଣୀୟ ଶୋଭା ଧାରଣ କରୁଥିଲେ। ମାତା ଯଶୋଦା କୃଷ୍ଣଙ୍କର ଏହି ସୁବେଶ କରି ଶାନ୍ତି ପାଉଥିଲେ। ବାସ୍ତବରେ ଗୋକୁଳ ସୁନ୍ଦର କୃଷ୍ଣଙ୍କ ରୂପ ଓ ଶୋଭା ଥିଲା ଅତୁଳନୀୟ। ତାଙ୍କର ବେଶଭୂଷା ଥିଲା ଅତ୍ୟନ୍ତ ଲୋଭନୀୟ। କୃଷ୍ଣଙ୍କ ଚନ୍ଦ୍ରମୁଖରେ ଥିଲା ମାତା ଯଶୋଦାଙ୍କର ଜୀବନ ଧାରଣର ସମସ୍ତ ଉପାଦାନ। ବାଳୁତ କୃଷ୍ଣ କୋପ ଜର୍ଜର ହୋଇ ମାତାଙ୍କ ପ୍ରଦତ୍ତ ସର ଲବଣୀ ନ ଖାଇ ଥୁ ଥୁ କରି ଫୋପାଡ଼ି ଦେବା ଭିତରେ ଯେଉଁ ଅପରୂପ ପ୍ରକାଶ ପାଉଥିଲା, ତାହା ଅବର୍ଣ୍ଣନୀୟ। ଧନ୍ୟବାଦ।